ନମସ୍କାର ଫ୍ରେଣ୍ଡସ୍, ଟେକ୍ଧୁମର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଆଉ ଷ୍ଟାର୍ କିରଣ ନ୍ୟୁ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତ ଚାଲନ୍ତୁ, ସେଇ ଷ୍ଟାର୍ କିରଣ ଚ୍ୟାନେଲ୍ ବିଷୟରେ ଆମେ ଅଧିକା ଜାଣିନେବା ଆଉ ତା'ର କେବେ ଲଞ୍ଚ ହେବା ପାଇଁ ଯାଉଛି, ତା'ର ଚାର୍ଜେସ୍ କେତେ ରହିବ, କେଉଁ ଡିଟିଏଚ୍ରେ ଆଭେଲେବୁଲ୍ ରହିବ, ସବୁ ବିଷୟରେ ବର୍ତ୍ତମାନ ଆମେ ଜାଣିନେବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କୌଣସି ବି ଚ୍ୟାନେଲ୍ ବିଷୟରେ ୟା ଫିର୍ ଡିଟିଏଚ୍ ବିଷୟରେ ଆପଣ କୌଣସି ବି ଅପଡ଼େଟ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ସ୍ମାର୍ଟଫୋନ୍ ବିଷୟରେ ବି ଅପଡ଼େଟ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଆମର ୱେବସାଇଟ୍ techdhum.in ଆପଣ ଭିଜିଟ୍ କରିପାରିବେ। ତ ସାଙ୍ଗମାନେ, ଯେମିତିକି ପ୍ରଥମରୁ ଆମେ କଥା ହେଇଥିଲୁ କି ଷ୍ଟାର୍ କିରଣ ଯେଉଁ ଓଡ଼ିଆ ଚ୍ୟାନେଲ୍ ଆମର 24 ଜାନୁଆରୀରେ ଲଞ୍ଚ ହେବାର ଥିଲା, କିନ୍ତୁ NTO 2.0ରେ ଯେହେତୁ ପ୍ରବନ୍ଧ ଲାଗିଲା, ତ 24 ଜାନୁଆରୀରେ ଚ୍ୟାନେଲ୍ ଲଞ୍ଚ ହେଲା ନାହିଁ। ଷ୍ଟାର୍ ତା'ର ଲଞ୍ଚିଂକୁ ଏକ୍ସଟେଣ୍ଡ କରାଇଦେଇଥିଲା। ତ ତାପରେ ଆମେ ଜାଣିବା ପାଇଁ ପାଇଥିଲୁ କି ଜୁନ୍ 1ରୁ ଷ୍ଟାର୍ କିରଣ ଚ୍ୟାନେଲ୍ ଯେଉଁ ଲଞ୍ଚ ହେବା ପାଇଁ ଯାଉଛି, କିନ୍ତୁ ଜୁନ୍ 1ରୁ ବି ଷ୍ଟାର୍ କିରଣ ଚ୍ୟାନେଲ୍ ଲଞ୍ଚ ହେଉନାହିଁ, କାହିଁକିନା ଷ୍ଟାର୍ କିରଣର ଯେଉଁ ରେଜିଷ୍ଟ୍ରେସନ୍ ଥିଲା ତାର ଚ୍ୟାନେଲ୍ ନାଁର, ତ ସେଇଟା ଇଂଲିଶରେ ଟିକେ ଭୁଲ ହେଇଯାଇଥିଲା। ମାନେ ଷ୍ଟାର୍ କିରଣ ଏମିତି ସ୍ପେଲିଂ ଆସିଯାଇଥିଲା, KIRANO, ଯେଉଁଟାକି ଭୁଲ ଥିଲା। ତ ସେଇ ତ୍ରୁଟିକୁ ପୁଣି ଥରେ ଷ୍ଟାର୍ ଯେତେବେଳେ ଚେଞ୍ଜ କରିବା ପାଇଁ ଆଉ ଥରେ ରିକ୍ୱେଷ୍ଟ ହେଲା, ତ ତା ପାଇଁ କିଛି ଟାଇମ୍ ଲାଗିଲା। ଏବେ ଷ୍ଟାର୍ କିରଣର ଇଂଲିଶ ନାମ ଆପଣଙ୍କର ରହିବ ଷ୍ଟାର୍ KIRAN, କିରଣ। ତ ସେଥିପାଇଁ ଷ୍ଟାର୍ କିରଣର ଲଞ୍ଚ ଡେଟ୍ ବି 1 ଜୁନ୍ରୁ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଯାଇଛି। ଆପଣଙ୍କ 6 ଜୁନ୍ରୁ ଆପଣଙ୍କର ଷ୍ଟାର୍ କିରଣ ଚ୍ୟାନେଲ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ମିଳିଯିବ। ଷ୍ଟାର୍ କିରଣ, ଯେମିତିକି ପୂର୍ବରୁ ଆମେ ବି କଥା ହେଇଥିଲୁ, ଆପଣଙ୍କର HD version ଆଉ ଷ୍ଟାଣ୍ଡାର୍ଡ଼ ଭର୍ସନ୍, ଦୁଇଟା ଭର୍ସନ୍ରେ ଆପଣଙ୍କର ଆଭେଲେବୁଲ୍ ହେବ। ଆଉ ଏଇ ଚ୍ୟାନେଲ୍ ଆପଣଙ୍କର ସବୁ ଡିଟିଏଚ୍ରେ ବହୁତ ଜଲ୍ଦି ଆଭେଲେବୁଲ୍ ହେଇଯିବ। ହୁଏତ କିଛି ଡିଟିଏଚ୍, ଯେମିତିକି ଏୟାରଟେଲ୍, ସନ୍ ଡାଇରେକ୍ଟ କିମ୍ବା ଟାଟା ସ୍କାଏ, ଆପଣଙ୍କର ଲଞ୍ଚ ଡେଟ୍ରୁ ଆପଣଙ୍କର ଏଡ଼୍ କରିଦେବେ। ହୁଏତ କିଛି ଡିଟିଏଚ୍ ଆପଣଙ୍କର କିଛି ଟାଇମ୍, 2-3 ଦିନ କିମ୍ବା ଏମିତି ଟାଇମ୍ ନେଇପାରନ୍ତି। ଆପଣଙ୍କର ଅତି ବେଶୀରେ ଗୋଟେ ସପ୍ତାହ ଭିତରେ ଏ ଚ୍ୟାନେଲ୍ ସବୁ ଡିଟିଏଚ୍ରେ ଆଭେଲେବୁଲ୍ ହେଇଯିବ। ବର୍ତ୍ତମାନ ଆମେ କଥା ହେବା ପାଇଁ ଚାହୁଁଛୁ ଯେ କେଉଁ ଚ୍ୟାନେଲ୍ ଆଭେଲେବୁଲ୍ ହେବ ଷ୍ଟାର୍ କିରଣର, କେଉଁ ଭର୍ସନ୍, ମାନେ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ବାଲା ଚ୍ୟାନେଲ୍ ଆଭେଲେବୁଲ୍ ହେବ ୟା ଫିର୍ ଆପଣଙ୍କର ହାଇ ଡେଫିନେସନ୍ ବାଲା ଚ୍ୟାନେଲ୍ ଆଭେଲେବୁଲ୍ ହେବ। ତ ପ୍ରଥମେ ମୁଁ କହିଦେବା ପାଇଁ ଚାହୁଁଛି, ସବୁ ଡିଟିଏଚ୍ରେ ଆପଣଙ୍କର ଷ୍ଟାର୍ କିରଣର ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଚ୍ୟାନେଲ୍ ଆଭେଲେବୁଲ୍ ହେଇଯିବ, କେବଳ ଡିଡି ଫ୍ରି ଡିସ୍କୁ ଛାଡ଼ିକି, କାହିଁକିନା ଏଇଟା କୌଣସି ଫ୍ରି ଚ୍ୟାନେଲ୍ ନୁହଁ। ଆଉ ହାଇ ଡେଫିନେସନ୍ ଚ୍ୟାନେଲ୍ ବିଷୟରେ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ନାହିଁ ଯେ କେଉଁ ଡିଟିଏଚ୍ରେ ଆଭେଲେବୁଲ୍ ହେବ। କିନ୍ତୁ ଆମେ ଯେହେତୁ ଦେଖିଥିଲୁ, ଏବେ ରିସେଣ୍ଟଲି 15 ମେରେ ଷ୍ଟାରର ପ୍ରଭା ପିକ୍ଚର ବୋଲି ଗୋଟେ ଚ୍ୟାନେଲ୍ ଲଞ୍ଚ ହେଇଥିଲା, ଯେଉଁଟାକି ଆପଣଙ୍କର ମରାଠୀ ଲାଙ୍ଗୁଏଜରେ ଥିଲା, ଯେଉଁ ଚ୍ୟାନେଲ୍ର ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଫର୍ମାଟ୍ ଆପଣଙ୍କର ସବୁ ଡିଟିଏଚ୍ରେ ଆଭେଲେବୁଲ୍ ହେଇଯାଇଥିଲା, କିନ୍ତୁ କେବଳ ସନ୍ ଡାଇରେକ୍ଟ ଆପଣଙ୍କର ହାଇ ଡେଫିନେସନ୍ ଫର୍ମାଟ୍କୁ ଏଡ଼୍ କରାଇଥିଲା। ତ ସେମିତି ହିଁ ଆମେ ଆଶା ରଖୁଛୁ ଯେ ସନ୍ ଡାଇରେକ୍ଟ ପ୍ରଥମେ ହେଇପାରେ କି ଆପଣଙ୍କର ଷ୍ଟାର୍ କିରଣର ହାଇ ଡେଫିନେସନ୍ ଚ୍ୟାନେଲ୍ ଯେଉଁ ଫର୍ମାଟ୍ ରହିବ, ତାକୁ ଏଡ଼୍ କରିବ। ପରେ ସବୁ ଡିଟିଏଚ୍ରେ ଆପଣଙ୍କର ହାଇ ଡେଫିନେସନ୍ ଚ୍ୟାନେଲ୍ ଆଭେଲେବୁଲ୍ ହେଇଯିବ। ଆଉ ହାଇ ଡେଫିନେସନ୍ ଚ୍ୟାନେଲ୍ ଉପରେ ବି ଷ୍ଟାର୍ କିରଣ HD ଉପରେ କିଛି ଆପଣଙ୍କର ପ୍ରାୟୋରିଟି ସବୁ ଡିଟିଏଚ୍ ଦେବା ପାଇଁ ଚାହିଁବେ, କାହିଁକି ନା ଏଇଟା ଆପଣଙ୍କର ପ୍ରଥମ ଓଡ଼ିଆ ହାଇ ଡେଫିନେସନ୍ ଚ୍ୟାନେଲ୍ ରହିବ। ଆଉ ଏବେ ହିସାବରେ ମୁଁ ଯଦି କହିବି, ତ ଏଇଟା କେବଳ ଗୋଟିଏ ଓଡ଼ିଆ ହାଇ ଡେଫିନେସନ୍ ଚ୍ୟାନେଲ୍ ଆପଣଙ୍କ ମାର୍କେଟରେ ଏବେ ଆଭେଲେବୁଲ୍ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ମୋତେ ଲାଗୁଛି ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଥିବ। ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି, ଯେଉଁଟାକି ଚ୍ୟାନେଲ୍ର ପ୍ରାଇସ୍ କ'ଣ ରହିବ ଆପଣଙ୍କର। ଯେମିତି ହିଁ ଆମେ ଆଗରୁ କଥା ହେଇଥିଲୁ, ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଚ୍ୟାନେଲ୍ର ଆପଣଙ୍କ ପ୍ରାଇସ୍ 12 ଟଙ୍କା ପ୍ରତି ମାସ ରହିବ, ଯେଉଁଟାକି କୌଣସି ଟ୍ୟାକ୍ସ ସହିତ ନୁହଁ। ହାଇ ଡେଫିନେସନ୍ ଚ୍ୟାନେଲ୍ର ପ୍ରାଇସ୍ ଆପଣଙ୍କର 15 ଟଙ୍କା ପ୍ରତି ମାସ ରହିବ। ତ ସେୟା ହିଁ କଣ୍ଟିନ୍ୟୁ କରିବା ପାଇଁ ଚାହିଁବ, ମାନେ ଷ୍ଟାର୍ ସେୟା ହିଁ କଣ୍ଟିନ୍ୟୁ କରିବା ପାଇଁ ଚାହିଁବ। ତ ପ୍ରାଇସ୍ ଉପରେ ଆଉ କିଛି ଚେଞ୍ଜର କୌଣସି ଇନଫର୍ମେସନ୍ ଆମ ପାଖକୁ ଆସିନି। ଯଦି କିଛି ଇନଫର୍ମେସନ୍ ଆସେ ଚେଞ୍ଜେସ୍ ଉପରେ, ତ ଚ୍ୟାନେଲ୍ ଲଞ୍ଚ ହେଲା ପରେ ଆପଣଙ୍କୁ ଜଣାପଡ଼ିଯିବ। ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥାଏ, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆଗକୁ ବି ଇନଫର୍ମେସନ୍ ପାଇବା ପାଇଁ କଣ୍ଟିନ୍ୟୁସଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଧନ୍ୟବାଦ।